ଜୁହାର ମ୍ୟାଡ଼ାମ। ମ୍ୟାଡ଼ାମ, ଦୋଳ ପୁନେଇ ଚାଲିଗଲା, ଦୋଳ ବ୍ୟବହାର ନେଇ ଆସିପାରିଲିନି। କ'ଣ କରିବି ଆଜ୍ଞା, ସାଧାରଣ ଅଟୋବାଲାଟାଏ, କେତେ ବା ରୋଜଗାର, ଦୁଇ ପଇସା ରୋଜଗାର ହେଲେ ସିନା କ'ଣ ଗୋଟେ ନେଇକି ଭଉଣୀ ଘରକୁ ଆସିବି। ପ୍ରଥମ କରି ଭଉଣୀ ଘରକୁ ଆସିଛି, କେମିତି ଖାଲି ହାତରେ ଆସିଥାନ୍ତି ଯେ? ମ୍ୟାଡ଼ାମ, ଅନେକ ଦିନ ହେଲା ମୋ ଭଉଣୀଟାକୁ ଦେଖିନି, ଆପଣ ତାକୁ ଟିକେ ଡାକି ଦିଅନ୍ତେନି? ମ୍ୟାଡ଼ାମ, ଓ ମ୍ୟାଡ଼ାମ।
କୋଉଠିକାରୁ ପାଗଳ ଗୁଡା ଚାଲି ଆସୁଛନ୍ତି, ସିଏ ଗପି ଗପି ମୋ ମୁଣ୍ଡ ଖରାପ କରିଦେଇଗଲା। ଏଇଟା ପୁଣି କିଏ ଚାଲି ଆସିଲା? କିଏ ରେ ତୁ?
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ଅସୀମା, ତମେ?
ହଁ, ମୁଁ। କଣ ଦେଖୁଛ ଏମିତି?
ଦେଖୁଛି ତମ ମଥାରେ ସିନ୍ଦୁର ନାହିଁ, ତମ ହାତରେ ଶଙ୍ଖା ନାହିଁ, ତମ ବେକରେ ମଙ୍ଗଳସୂତ୍ର ନାହିଁ।
ହାତକୁ ସୁନା ଶଙ୍ଖା ଗଡ଼ି ଦେଇଥିଲ ନା 5-7 ବର ମଙ୍ଗଳସୂତ୍ର ନେଇ ଆସିଥିଲ ଯେ ନ ଦେଖିକି ଏମିତି ଚମକି ପଡୁଛ?
ମୁଁ ମାନୁଛି ଅସୀମା, ମୁଁ ମାନୁଛି, ମୁଁ ତମକୁ ସୁନା ଶଙ୍ଖା ଗଡ଼ି ଦେଇନି କି ବେକକୁ ମଙ୍ଗଳସୂତ୍ର କିଣି ଦେଇନି, ହେଲେ ଭଗବାନଙ୍କୁ ସାକ୍ଷୀ ରଖି ଆମେ ଦୁହେଁ ମନ୍ଦିରରେ ବିବାହ କରିଥିଲେ, ଧର୍ମକୁ ସାକ୍ଷୀ ରଖି ଦୁହେଁ ବାଟ ଚାଲିବା ପାଇଁ ଶପଥ ନେଇଥିଲେ।
ସେଇଟା ମୋର ମସ୍ତ ବଡ଼ ଭୁଲ ଥିଲା, ଆଉ ତାଠାରୁ ବଡ଼ ଭୁଲ ଥିଲା ତମକୁ ଭଲ ପାଇବା। ସେତେବେଳେ ମୁଁ ଜାଣିନଥିଲି ହାତରେ ସରଗର ଚାନ୍ଦ ଆଣିକି ଧରେଇ ଦେବା ଯୋଉ ପ୍ରେମିକ ମାନେ ଶପଥ କରନ୍ତି, ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ ବଜାରରୁ ରୂପା ସିନ୍ଦୁର ଫରୁଆଟେ କିଣି ଆଣିଦେବା ସକ୍ଷମ ହେଇନଥାନ୍ତି।
ତମେ ଭୁଲ କହୁଛ ଅସୀମା, ମୁଁ ତମକୁ ସେଦିନ କହିଥିଲି ଆଉ ଆଜି ବି କହୁଛି, ସତ୍ ପଥରେ ମୁଁ କୁଲିଗିରି କରି ପଛେ, ହେଲେ ଅସତ୍ ପଥରେ ମୁଁ କେବେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବିନି।
ସେଇଥିପାଇଁ ଏତେ ପାଠ ପଢି ଆଜି ଅଟୋ ଚଲଉଛ।
ଆରେ ସେଇଟା ତ ହଉଛି ମୋ ଆଦର୍ଶ।
ସେଇ ଆଦର୍ଶକୁ ଜାବୁଡ଼ି ଧରି ବସିଥାଅ।
ଏ ଅସୀମା, ଆରେ ଏବେ ବି ମୋ ଦାଣ୍ଡ ଦ୍ୱାର ତମ ପାଇଁ ଖୋଲା ଅଛି, ତମେ ଫେରିଚାଲ ଅସୀମା। ମୁଁ ମାନୁଛି ମୁଁ ସାଧାରଣ ଅଟୋବାଲାଟାଏ, ତମକୁ ରାଣୀକ ରଖିପାରିବିନି ସତ, ହେଲେ ଦିନକୁ ଦିଓଳି ଦିମୁଠା ତ ଖାଇବାକୁ ଦେଇ।
ଏଟା ମନରୁ ପୋଛି ଦିଅ। ଏଇଟା ମୋ ପିଇସା ଘର, ଏଠି ମୁଁ ବହୁତ ଖୁସିରେ ଅଛି। ତମର ସେ ମାଟି କାଦୁଅ ଲିପା ଘରକୁ ମୋର କେବେ ବି ପାଦ ପଡ଼ିବନି, କେବେ ବି ନୁହଁ। ମାଇ ଡେଟ୍।
ବାରେ ନାରୀ ବାহ, ଧନ୍ୟ ତୋ ରୂପ। ଆରେ ନିଜ ବିବେକ ସହିତ ସାଲିସ କରି ନେତା ମନ୍ତ୍ରୀଙ୍କ ପାଖରେ ନେଉରା ହେଇ ଲାଞ୍ଚ ଦେଇ ଚାକିରି ଖଣ୍ଡିଏ କରିପାରିଲିନି ବୋଲି ମୋ ସ୍ତ୍ରୀଟା ଆଜି ମତେ ଛାଡ଼ି ଚାଲିଗଲା। ଭାବିଥିଲି ଦିନେ ନା ଦିନେ ସେ ତା ଭୁଲ ବୁଝିପାରି ନିଶ୍ଚୟ ମୋ ପାଖକୁ ଫେରି ଆସିବ। ଆଉ ଆଜି ଯେତେବେଳେ ତା ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ସେ ଆଉ କେବେ ବି ମୋ ପାଖକୁ ଫେରିବନି, କେବେ ଫେରିବନି ସେ।
ତଥାପି ତମେ ହତାଶ ହେଇପଡ଼ନି। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କେବେ ବି ଭୁଲ ରାସ୍ତାରେ ପାଦ ଥାପିବନି। ମଣିଷର ସବୁଠାରୁ ବଡ଼ ଜିନିଷ ହେଉଛି ତା ଆତ୍ମସମ୍ମାନ। ସେ ସମ୍ମାନକୁ ତମେ କେବେ ବି ଜଳାଞ୍ଜଳି ଦେବନି। ଦେଖିବ, ଦିନେ ତମ ନିଶ୍ଚୟ ଜୟ ହବ।
ମଉସା।
ହେଲା ବାବା, ହେଲା।
ମଉସା, ଅନେକ ଦିନ ହେଲା ମୋ ଭଉଣୀଟାକୁ ଦେଖିନି, ଆପଣ ଟିକେ ଡାକି ଦିଅନ୍ତେନି? ଜାଣିଛନ୍ତି ମଉସା, ମୋ ଭଉଣୀ ଯେତେବେଳେ ଅବାଡ଼ୁଥିଲା ସେ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ପାଏ। ସବୁବେଳେ ମୋତେ କହେ, ଭାଇ ତୁ ମୋ ପାଇଁ ଜମା ଡ୍ରେସ୍ ଆଣିବୁନି, ଖାଲି ଶାଢ଼ୀ ଆଣିବୁ। ଜାଣିଛନ୍ତି ମଉସା, ଆମର ଯେତେ ବନ୍ଧୁବାନ୍ଧବ ଥିଲେ ମୁଁ ସମସ୍ତଙ୍କୁ ତା ବାହାଘରକୁ କହିଥିଲି ଶାଢ଼ୀ ଦେବା ପାଇଁ। 20 ଖଣ୍ଡ ଶାଢ଼ୀ ମିଳିଥିଲା ମଉସା। ଆଉ ସେ 20 ଖଣ୍ଡ ଶାଢ଼ୀ ଭିତରୁ ମୁଁ ବାଛି ବାଛି ତା ପାଇଁ ଏ ନାଲି ଶାଢ଼ୀ ଖଣ୍ଡକୁ ଆଣିଛି। ଏଇ ନାଲି ଶାଢ଼ୀଟା ପିନ୍ଧିଲେ ମୋ ଭଉଣୀ ପୁରା ନାଲି ଟୁକୁଟୁକୁ ସାଧା ବୋଉ ପରି ଦେଖାଯିବ। ଆଉ ଏଇଟା ମୋ ନିଜ ରୋଜଗାର ପଇସାରେ ଆଣିଛି ମଉସା, ଏ ହଳଦୀ ରଙ୍ଗର ଶାଢ଼ୀ। ଏ ହଳଦୀ ରଙ୍ଗର ଶାଢ଼ୀଟା ପିନ୍ଧିଲେ ମୋ ଭଉଣୀ ପୁରା ହଳଦୀ ବସନ୍ତ ପରି ଦେଖାଯିବ। ମଉସା, ଆପଣ କିଛି କହୁନାହାନ୍ତି ଯେ, ଆପଣ ଏମିତି ଚୁପ୍ ହୋଇ ଠିଆ ହେଇଛନ୍ତି? ମୋ ଭଉଣୀ ପୁରା ହଳଦୀ ବସନ୍ତ ପରି ଦେଖାଯିବ ନା? ଆରେ ଇଏ କଣ ଦେଖୁଛି? ତୋ ମଥାରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ନାହିଁ, ତୁ ଧଳା କସ୍ତା ଶାଢ଼ୀ ପିନ୍ଧୁଛୁ, କଣ ହେଇଛି ତୋର? କଣ ହେଇଛି?
ଭାଇ, ମୁଁ ଶାଢ଼ୀ ପିନ୍ଧିବାକୁ ଭଲ ପାଏ ବୋଲି ତୁ ପରା ମୋ ପାଇଁ ସବୁ ରଙ୍ଗ ବେରଙ୍ଗର ଶାଢ଼ୀ କିଣିଦଉ।
ଲେଖା,
ସବୁ ରଙ୍ଗ ମିଶିଲେ କୋଉ ରଙ୍ଗ ହୁଏ ଜାଣିଛୁ ଭାଇ? ଏଇ ଧଳା ରଙ୍ଗ।
ଲେଖା,
ମୋର ଏଇ ଧଳା ରଙ୍ଗର ଶାଢ଼ୀ ଭିତରେ ତୋର ସବୁ ରଙ୍ଗ ମିଶି ଯାଇଛି ଲୋ ଭାଇ। ମୋ ମଥାର ନାଲି ସିନ୍ଦୁର ବି ଏଇ ଧଳା ଶାଢ଼ୀରେ ମିଶି ଯାଇଛି।
ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା ତୁ। ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ମୋ ପୁଅ ମିହିର କଣ ଆଉ ଫେରିବ?
ବାପା,
ଏଇ ଦେଖୁନୁ, ଆରେ ମତେ ଦେଖ, ମୋ ବାପା ହିଁ କେମିତି ଅଚଳ ମହାମେରୁ ଭଳି ଧୈର୍ଯ୍ୟ ଧରି ଠିଆ ହେଇ।
ବାପା।
ମଉସା, ପିଲାଦିନେ ବୁଢ଼ା ଶଙ୍ଖାରୀ ଗପ ପଢ଼ିଥିଲି। ବୁଢ଼ା ଶଙ୍ଖାରୀଟା ଗାଁ ଭୁଆଶୁଣୀଟାକୁ ନିଜ ଝିଅଠାରୁ ଅଧିକ ଭଲ ପାଉଥିଲା। ସବୁଦିନ ବଜାର ସାରା ବୁଲି ବୁଲି ତା ପାଇଁ ଆସମାନ ତାର ଶଙ୍ଖା କିଣିକି ଆଣେ। ହେଲେ ଦିନେ ଆସି ଦେଖିଲା ବେଳକୁ ତା ଝିଅ ହାତରେ ଆଉ ଶଙ୍ଖା ନାହିଁ। ଗପଟା ପଡ଼ି ଛାତିଟା ଫାଟି ଯାଇଥିଲା ମଉସା। ମୁଁ କେବେ ବି ଭାବିନଥିଲି ମୋ ଜୀବନରେ ବି ଗୋଟେ ଏମିତି ଦିନ ଆସିବ, ମୁଁ ବି ଠିକ ସେମିତି ବୁଢ଼ା ଶଙ୍ଖାରୀ ହେଇଯିବି।
ଦେବା, ତମେ ଆସିଛ ଭଲ କରିଛ, ତମ ସାଙ୍ଗରେ ତମ ଭଉଣୀକୁ ନେଇଯା।
ନାଇଁ ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି।
ତତେ ଯିବାକୁ ହବ ରେ ମା, ତୋର ଏମିତି ବେଶ ମୁଁ ଆଉ ଦେଖିପାରୁନି। ବରଂ ତୋ ଭାଇ ସାଙ୍ଗରେ ତୋ ଘରକୁ ଚାଲିଯା, ସେଠି କିଛି ଦିନ ରହିଲା ପରେ ତୋ ମନ ପରିବର୍ତ୍ତନ ହେଇଗଲେ ମୁଁ ତୋତେ ନିଜେ ଯାଇ ନେଇ ଆସିବି।
ଠିକ ଅଛି ବାପା, ଏ ଘର ଛାଡ଼ି ଆପଣଙ୍କୁ ଛାଡ଼ି ମୁଁ ଯିବିନି ବୋଲି ଭାବୁଥିଲି, ହେଲେ ମତେ ମୋ କର୍ତ୍ତବ୍ୟ ପଥରେ ଚାଲିବାକୁ ହେଲେ ମତେ ଏ ଘର ଛାଡ଼ିବାକୁ ହବ। ମୁଁ ପୁଣି ଏ ଘରକୁ ଆସିବି ବାପା, ଆପଣ ନିଜେ ଯାଇ ମତେ ଏ ଘରକୁ ନେଇ ଆସିବେ। ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମନେ କରି ଆପଣ ଔଷଧ ଖାଇବେ,
ବୋହୂ,
ଖରାରେ ଜମା ବାହାରକୁ ବାହାରିବେନି, ଆପଣଙ୍କୁ ବା ବ୍ଲଡ ପ୍ରେସର ଅଛି।
ହେ ବୋହୂ,
ଆସୁଛି ବାପା, ପାରିବେ ତ ଏ କଳଙ୍କିନୀ ବୋହୂଟାକୁ ଆପଣ କ୍ଷମା କରିଦେବେ?
କିଛି ଲୁହ ସପନକୁ ଭସେଇନି, କିଛି ଲୁହ ହୃଦୟକୁ ଜଳେଇ ଦେ। ସହି ହୁଏ ନା ଏମିତି ଦହନ, ବଞ୍ଚି ହୁଏ ନା ଏମିତି ଜୀବନ। ଆଖି ପଲକରେ ଭାଙ୍ଗେ ହସର ହାଟ, କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ଜୁହାର ମ୍ୟାଡ଼ାମ। ମ୍ୟାଡ଼ାମ, ଦୋଳ ପୁନେଇ ଚାଲିଗଲା, ଦୋଳ ବ୍ୟବହାର ନେଇ ଆସିପାରିଲିନି। କ'ଣ କରିବି ଆଜ୍ଞା, ସାଧାରଣ ଅଟୋବାଲାଟାଏ, କେତେ ବା ରୋଜଗାର, ଦୁଇ ପଇସା ରୋଜଗାର ହେଲେ ସିନା କ'ଣ ଗୋଟେ ନେଇକି ଭଉଣୀ ଘରକୁ ଆସିବି। ପ୍ରଥମ କରି ଭଉଣୀ ଘରକୁ ଆସିଛି, କେମିତି ଖାଲି ହାତରେ ଆସିଥାନ୍ତେ ଯେ? ମ୍ୟାଡ଼ାମ, ଅନେକ ଦିନ ହେଲା ମୋ ଭଉଣୀଟାକୁ ଦେଖିନି, ଆପଣ ତାକୁ ଟିକେ ଡାକି ଦିଅନ୍ତେନି? ମ୍ୟାଡ଼ାମ, ଓ ମ୍ୟାଡ଼ାମ।
କୋଉଠିକାରୁ ପାଗଳ ଗୁଡ଼ା ଚାଲି ଆସୁଛନ୍ତି, ସିଏ ଗପି ଗପି ମୋ ମୁଣ୍ଡ ଖରାପ କରିଦେଇଗଲା। ଏଇଟା ପୁଣି କିଏ ଚାଲି ଆସିଲା? କିଏ ତୁ?
କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ଅସୀମା, ତମେ?
ହଁ, ମୁଁ। କଣ ଦେଖୁଛ ଏମିତି?
ଦେଖୁଛି ତମ ମଥାରେ ସିନ୍ଦୁର ନାହିଁ, ତମ ହାତରେ ଶଙ୍ଖା ନାହିଁ, ତମ ବେକରେ ମଙ୍ଗଳସୂତ୍ର ନାହିଁ।
ହାତକୁ ସୁନା ଶଙ୍ଖା ଗଡ଼ି ଦେଇଥିଲ ନା 5-7 ବର ମଙ୍ଗଳସୂତ୍ର ନେଇ ଆସିଥିଲ ଯେ ନ ଦେଖିକି ଏମିତି ଚମକି ପଡୁଛ?
ମୁଁ ମାନୁଛି ଅସୀମା, ମୁଁ ମାନୁଛି, ମୁଁ ତମକୁ ସୁନା ଶଙ୍ଖା ଗଡ଼ି ଦେଇନି କି ବେକକୁ ମଙ୍ଗଳସୂତ୍ର କିଣି ଦେଇନି, ହେଲେ ଭଗବାନଙ୍କୁ ସାକ୍ଷୀ ରଖି ଆମେ ଦୁହେଁ ମନ୍ଦିରରେ ବିବାହ କରିଥିଲେ, ଧର୍ମକୁ ସାକ୍ଷୀ ରଖି ଦୁହେଁ ବାଟ ଚାଲିବା ପାଇଁ ଶପଥ ନେଇଥିଲେ।
ସେଇଟା ମୋର ମସ୍ତ ବଡ଼ ଭୁଲ ଥିଲା, ଆଉ ତାଠାରୁ ବଡ଼ ଭୁଲ ଥିଲା ତମକୁ ଭଲ ପାଇବା। ସେତେବେଳେ ମୁଁ ଜାଣିନଥିଲି ହାତରେ ସରଗର ଚାନ୍ଦ ଆଣିକି ଧରେଇ ଦେବାକୁ ଯୋଉ ପ୍ରେମିକ ମାନେ ଶପଥ କରନ୍ତି, ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ ବଜାରରୁ ରୂପା ସିନ୍ଦୁର ଫରୁଆଟେ କିଣି ଆଣିଦେବା ସକ୍ଷମ ହେଇନଥାନ୍ତି।
ତମେ ଭୁଲ କହୁଛ ଅସୀମା, ମୁଁ ତମକୁ ସେଦିନ କହିଥିଲି ଆଉ ଆଜି ବି କହୁଛି, ସତ୍ ପଥରେ ମୁଁ କୁଲିଗିରି କରି ପଛେ, ହେଲେ ଅସତ୍ ପଥରେ ମୁଁ କେବେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବିନି।
ସେଇଥିପାଇଁ ଏତେ ପାଠ ପଢି ଆଜି ଅଟୋ ଚଲଉଛ।
ଆରେ ସେଇଟା ତ ହଉଛି ମୋ ଆଦର୍ଶ।
ସେଇ ଆଦର୍ଶକୁ ଜାବୁଡ଼ି ଧରି ବସିଥାଅ।
ଏ ଅସୀମା, ଏ ଆରେ ଏବେ ବି ମୋ ଦାଣ୍ଡ ଦ୍ୱାର ତମ ପାଇଁ ଖୋଲା ଅଛି, ତମେ ଫେରିଚାଲ ଅସୀମା। ମୁଁ ମାନୁଛି ମୁଁ ସାଧାରଣ ଅଟୋବାଲାଟାଏ, ତମକୁ ରାଣୀକ ରଖିପାରିବିନି ସତ, ହେଲେ ଦିନକୁ ଦିଓଳି ଦିମୁଠା ତ ଖାଇବାକୁ ଦେଇ।
ଏଟା ମନରୁ ପୋଛି ଦିଅ। ଏଇଟା ମୋ ପିଇସା ଘର, ଏଠି ମୁଁ ବହୁତ ଖୁସିରେ ଅଛି। ତମର ସେ ମାଟି କାଦୁଅ ଲିପା ଘରକୁ ମୋର କେବେ ବି ପାଦ ପଡ଼ିବନି, କେବେ ବି ନୁହଁ। ମାଇ ଡେଟ୍।